ଦୀପକ ଆଉ ଲିପିକାଙ୍କ ନୂଆ ସିନେମା ଯଥା ରାବଣସ୍ୟ ମନ୍ଦୋଦରୀ। ଦୁଇଟି ହୃଦୟ ଏବେ ଗୋଟିଏ ହୋଇଯାଇଛି, ଦୁହିଁଙ୍କ ମନ ମିଶିଛି। ନାୟକ ଏବଂ ନାୟିକା ଏକାଠି ଦୁହେଁ ବିତାଉଛନ୍ତି କିଛି ଖାସ୍ ମୁହୂର୍ତ୍ତ।
ଭିଜେଇ ଦେଲୁ ତୁ, ଲାଗୁଛି ଓଦା, ଛାତି ତଳେ ବାସେ ରଜନୀଗନ୍ଧା।
ନାୟକଙ୍କ ରାତିଦିନ କେବଳ ନାୟିକାଙ୍କ ପାଇଁ।
ଫିକା ଫିକା ଥିଲା ପାଗ, ଇନ୍ଦ୍ରଧନୁ ସାଜିଲୁ ତୁ, ବଦଳେଇ ଦେଲୁ ଭାଗ୍ୟ।
ଫିକା ଫିକା ପାଗରେ ଇନ୍ଦ୍ରଧନୁ ସାଜିଲେ ନାୟିକା ନାୟକଙ୍କ ପାଇଁ। ସ୍ୱପ୍ନରେ ଏବେ କେବଳ ନାୟିକାଙ୍କୁ ହିଁ ଦେଖୁଛନ୍ତି ନାୟକ। ତରଙ୍ଗର ନୂଆ ସିନେମା ଯଥା ରାବଣସ୍ୟ ମନ୍ଦୋଦରୀର ରୋମାଣ୍ଟିକ୍ ଗୀତ ଲିରିକ୍ସ ସହ ଏହାର ଭିଜୁଆଲାଇଜେସନ ବି ଭଲ ହୋଇଛି।
ହାରୁଛି ଆଜି ପ୍ରଥମ ଥର।
ଜିତିବା ହାରିବା ତୋର, ସବୁ ତ ମୋର।
ମୋ ନିଦ, ମୋ ସ୍ୱପ୍ନ ସବୁ ତୋ ପାଖେ ପଡ଼ିଲା ବନ୍ଧା।
ଭିଜେଇ ଦେଲୁ ତୁ, ଲାଗୁ
ଏହି ଗୀତର କୋରିଓଗ୍ରାଫି କରିଛନ୍ତି ସୁଧାକର ବସନ୍ତ। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଏହାର ମେକିଂ।
ଭିଜେଇ ଦେଲୁ ତୁ, ଲାଗୁଛି ଓଦା, ଛାତି ତଳେ ବାସେ ରଜନୀଗନ୍ଧା।
ନାୟିକା ପିଙ୍କ କଲରର ଏକ ସୁନ୍ଦର ଲଙ୍ଗ ଗାଉନ୍ ପିନ୍ଧିଛନ୍ତି ଆଉ ନାୟକ ସୁଟ୍ ବୁଟ୍ରେ। ଏବେ ନାୟିକାଙ୍କୁ ଉଠାଇଲେ ନାୟକ, କିନ୍ତୁ ଏତେ ସହଜ ନୁହେଁ ଏହି ସିନ୍। ଦେଖନ୍ତୁ ପୁରା ଟିମ୍କୁ କେତେ କସରତ କରିବାକୁ ପଡୁଛି। ଟେକ୍ ୱାନ୍, କୋରିଓଗ୍ରାଫର ସାଉଣ୍ଡ କହିବା ମାତ୍ରେ ନାୟକ ନାୟିକା ତୟାର ହେଲେ। ନାୟକ ନିଜ ସ୍ୱପ୍ନ ସୁନ୍ଦରୀଙ୍କୁ ଧରିଲେ, କିନ୍ତୁ ଟେକ୍ ୱାନ୍ ସଟ୍ ଓକେ ହୋଇପାରିଲା ନାହିଁ। ପୁଣି ଥରେ ଟେକ୍ ଟୁ।
ଲାଗୁଛି ଓଦା।
ଶେଷରେ 3 ନମ୍ବର ଟେକ୍ରେ ଓକେ କହିଲେ କୋରିଓଗ୍ରାଫର।
ଭାବି
ଗୀତରେ ଏହି ସିନ୍ ଖୁବ୍ କମ୍ ସମୟ ଆସିଛି, କିନ୍ତୁ ଦେଖନ୍ତୁ ଏହି କମ୍ ସିନ୍ ପାଇଁ ବି କେତେ ପରିଶ୍ରମ କରୁଛନ୍ତି ସିନେମାର କ୍ରିଉ ମେମ୍ବର।
ମୋ ରାତି, ମୋ ଦିନ ସବୁ ତୋ ପାଖେ ହେଲା ରେ ବନ୍ଧା।
ଭିଜେଇ ଦେଲୁ ତୁ, ଲାଗୁଛି ଓଦା, ଛାତି ତଳେ ବାସେ ରଜନୀଗନ୍ଧା।
ଛାତି ତଳେ ବାସେ ରଜନୀଗନ୍ଧା।
ଗୀତର ଆଉ ଏକ ମୁଖଡ଼ାରେ ନାୟକ ଏବଂ ନାୟିକା ବର୍ଷା ଛିଟାରେ ଭିଜିବେ। କୋରିଓଗ୍ରାଫର ପ୍ରଥମେ ନିଜେ ଷ୍ଟେପ୍ସ କରି ଦେଖାଉଛନ୍ତି, ଏହାପରେ ନାୟକ ଓ ନାୟିକା ତାଙ୍କୁ ଫଲୋ କରୁଛନ୍ତି।
ତୁ ଛୁଇଁଲୁ, ଲୁଚିଗଲି ଫୁଲରେ ଫୁଲରେ ଖାଲି।
ନାୟିକାଙ୍କ ଛୁଆଁରେ ନାୟକ ନୂଆ ଜୀବନ ପାଉଛନ୍ତି ଆଉ ନାୟିକାଙ୍କୁ ଫୁଲ ଭଳି ଭାବୁଛନ୍ତି ନାୟକ। ଦେଖନ୍ତୁ ଏହି ଫୁଲ ସିନ୍ଟା କେଉଁଭଳି ହୋଇଛି।
ଥିଲି ଗୋଟି ମଲା ନଈ, ଭରି ଦେଲୁ ଅଚାନକ ଅଦିନ ବରଷା ହେଇ।
ଥିଲି ପୁରା ମରୁବାଲି, ତୁ ଛୁଇଁଲୁ, ଲୁଚିଗଲି ଫୁଲରେ ଫୁଲରେ ଖାଲି।
ତୋ ପାଖେ ଲାଗୁଛି ଲାଜ ପ୍ରଥମ ଥର।
ଲାଜରେ ଲାଗୁଛୁ ଏବେ ବେଶୀ ସୁନ୍ଦର।
ମୋ ଲାଜ, ମୋ ସଜ ସବୁ ତୋ ପାଖେ ପଡ଼ିଲା ବନ୍ଧା।
ଭିଜେଇ ଦେଲୁ ତୁ।
ଯଥା ରାବଣସ୍ୟ ମନ୍ଦୋଦରୀର ରୋମାଣ୍ଟିକ୍ ଗୀତକୁ ଗାଇଛନ୍ତି କୁଲଦୀପ ଏବଂ ଅମୃତା। ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ପିନୁ ନାୟକ।
ଛାତି ତଳେ ବାସେ ରଜନୀଗନ୍ଧା।